କେନ୍ଦ୍ରୀୟ କଷ୍ଟମ ଓ ଜିଏସ୍ଟି କାର୍ଯ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଚଳିତ ଆର୍ଥିକ ବର୍ଷରେ ଜିଏସ୍ଟି ବିଭାଗ ପକ୍ଷରୁ ଆଦାୟ ହୋଇଥିବା କରକୁ ନେଇ ସୂଚନା ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ 5590 କୋଟି ଟଙ୍କା କର ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାକୁ ଅତିକ୍ରମ କରି ମୋଟ 8299 କୋଟି ଟଙ୍କା ଆଦାୟ କରିଛି ଜିଏସ୍ଟି ବିଭାଗ। ସେହିପରି ଉତ୍ପାଦ ଶୁଳ୍କ ବାବଦକୁ 17,620 ଟଙ୍କା ଆଦାୟ ହୋଇଛି। ଏ ଆର୍ଥିକ ବର୍ଷରେ 13.77 କେଜି ସୁନା ଜବତ ହୋଇଛି, ଯାହାର ମୂଲ୍ୟ 4.46 କୋଟି ହେବ ବୋଲି ଅନୁମାନ କରାଯାଉଛି। ତେବେ କେନ୍ଦ୍ରୀୟ କଷ୍ଟମ୍ସ ଜିଏସ୍ଟି ବିଭାଗ ଏହି ସୂଚନା ଦେଇଛି। ବେଆଇନ ସୁନା ଚାଲାଣ କରୁଥିବା 7 ଜଣଙ୍କୁ ଗିରଫ ମଧ୍ୟ କରିଛି ବିଭାଗ। ନକଲି ଜିଏସ୍ଟି ଦସ୍ତାବିଜ ନେଇ ମଧ୍ୟ 54ଟି ମାମଲା ରୁଜୁ କରିଛି ବିଭାଗ, ଯାହାର ମୂଲ୍ୟ 183.19 କୋଟି।
988 crores more than the target. The target for us 28,320 crores and we are able to collect 31,308 crores. Every segment of the indirect taxation of the Government of India, we could exceed our targets in Odisha.
ସବୁ ସେକ୍ଟରରେ ଭଲ ପରଫର୍ମ କରିଛି। ଆମେ ସବୁ ଯେତିକି ବି ଆମକୁ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା, ଆମେ ସବୁ ଆଚିଭ୍ କରିପାରିଛୁ। ଆମକୁ ଜିଏସ୍ଟିରେ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା 5590 crores and ଆମେ ତାକୁ 20% ତାଠୁ ଅଧିକା ଆଚିଭ୍ କରିଛୁ।